ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ବ୍ରେଡ଼ର ପକୋଡ଼ା କରିକି ଦେଖେଇଛି। ମୁଁ ଗୋଟେ କଢ଼େଇ ନେଇଛି। ଗ୍ୟାସ୍ରେ କଢ଼େଇ ବସେଇକି ତା ଦେହରେ ତେଲ, ଫୁଟଣ ସବୁ ପକାଇ ଦେଇଛି। ତାପରେ ଆଳୁ ପକାଇ ଦେଇଛି। ଆଳୁ ଦେହରେ ମୁଁ କ'ଣ କରୁଛି, ମ୍ୟାଗି ମସଲା ଗୋଟେ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକାଇଛି। ତାକୁ ଭଲ ଭାବେ ଘଣ୍ଟା ଘଣ୍ଟି କରିଦେଇଛି। ତାପରେ କ'ଣ କରୁଛି, ଗୋଟେ ବ୍ରେଡ଼୍ ନେଇଛି। ବ୍ରେଡ଼୍ ମୁଁ ବ୍ରେଡ଼୍ଟାର ଚାରି କାଣ୍ଡରୁ ମୁଁ କାଟି ଦେଇଛି, ତା'ର ଲାଲ ଅଂଶଟି କାଟିକି ବାହାର କରିଦେଇଛି। ତାକୁ କ'ଣ କରିଛି, ପାଣିରେ ବୁଡ଼େଇକିରି ତାକୁ ଦୁଇ ହାତରେ ଦବେଇକିରି ଚିପୁଡ଼ିକି ପାଣିରେ ବାହାର କରିଦେଇଛି। ତାପରେ ତା ଦେହରେ ମୁଁ ଆଳୁ ପୁରଟି ମଝିରେ ଦେଇଦେଇକି ଚାରିଆଡ଼ୁ ସାଇଜ୍ରେ ତାକୁ ଗୋଲ କରିକିରି ବନ୍ଦ କରିଦେଇଛି। ତାପରେ ତାକୁ ତେଲରେ ଖଡ଼ିଆ କରିକି ଛାଣି ଦେଇଛି। ଦେଖନ୍ତୁ, ମୋର ଏଇଠି ହେଇଯାଇଛି ବ୍ରେଡ଼ର ପକୋଡ଼ା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇଠି ବ୍ରେଡ଼ର ପକୋଡ଼ା ହେଇଯାଇଛି ମୋର।